ସରକାର ବିଭିନ୍ନ ଉନ୍ନୟନ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କେଉଁଠି ଫେଲ୍ ମାରୁଛି ତ କେଉଁଠି ସଫଳ ହେଉଛି, ଯାହାର କାରଣ ସାଜିଛି ମରାମତିର ଅଭାବ। ଏହାର ଏକ ନମୁନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ସୋରକୁପାରୀ 57 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ପରେ ଖଇରା ବ୍ଲକରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଥିଲା। ଗତ 2018-19 ମସିହାରେ ବିଧାୟକଙ୍କ ହାତପାଣ୍ଠିରୁ ବ୍ଲକର ବିଭିନ୍ନ ସ୍ଥାନରେ ଉଜ୍ଜ୍ୱଳ ଆଲୋକର ଶୁଭ ଉଦ୍ଘାଟନ ବିଧାୟକଙ୍କ ଦ୍ୱାରା ହୋଇଥିଲା। ହେଲେ ଖଇରା ବ୍ଲକ ସାମ୍ନାରେ ଫେଲ୍ ମାରିଛି ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଜଳୁନି ଉଜ୍ଜ୍ୱଳ ଆଲୋକ। ଏ ବାବଦରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଜଣାଇଲେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି କେହି। ତୁରନ୍ତ ଆଲୋକ ଜଳିବାର ବ୍ୟବସ୍ଥା କରାଇବା ପାଇଁ ସ୍ଥାନୀୟ ପ୍ରଶାସନ, ନିର୍ବାଚିତ ପ୍ରତିନିଧି ଓ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଜନସାଧାରଣ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।